ये बहुत बड़ा मंच है। आप अपने स्टेट से बाहर आ चुके हैं, आप उड़ीसा से बैंगलोर आ चुके हैं। यहाँ पे कुछ करके दिखाएंगे, तब जाके आपका तारीफ होगा।
ତ ଆପଣମାନେ ଜାଣନ୍ତି କି ବାଙ୍ଗାଲୋରରେ ଖେଳ ହୁଏ? ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେମିତି ହୁଏ, ବାଙ୍ଗାଲୋରରେ ବି ଆମର ଓଡ଼ିଶା ପିଲା ବସିକି ଖେଳନ୍ତି। ଆଉ ଖେଳିଲା ସମୟରେ ବହୁତ ଜୋସ୍ ବି ଖେଳନ୍ତି, ଆଉ ସିଏ ବି ବହୁତ ଭଲ ମଜାରେ ଖେଳନ୍ତି ଯେ ବହୁତ ଜାଗାରୁ ଟିମ୍ ଆସେ। ସେଠିକି ଯିବା, ଇନଫର୍ମେସନ୍ କଲେକ୍ଟ କରିବା କ'ଣ ହେଉଛି ନାହିଁ। ଆକ୍ଚୁଆଲି ଖେଳ ହେଉଛି ବାଙ୍ଗାଲୋର ITI ଗ୍ରାଉଣ୍ଡରେ। ତ ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ବିନ୍ଦାସ ବାଇନ। ତ ଚାଲନ୍ତୁ, ଆଜି କାହାଣୀ କ'ଣ ହେଉଛି ସେଟାକୁ ନିଶ୍ଚୟ ଆମେ ଦେଖିବା।
अभी मजा आएगा ना।
ଆଉ ମୋ ସାଙ୍ଗରେ ଅଛି ଦେଖ, ଆଜି ଶୁଭ ଅଛି। ଦେଖ, ସକାଳୁ ସକାଳୁ ଆସିକି ଜୁସ୍ ପିଉଛି। କେଉଁ ଜୁସ୍ ପିଉଛି?
ଆଖୁ ଜୁସ୍।
ଆଖୁ ଜୁସ୍। ନାଇଁ, ସକାଳୁ ମନ ହେଲା ଆଖୁ ଜୁସ୍ ପିଇବା ପାଇଁ? କାଇଁ?
ବହୁତ ମନ ହେଲା।
ବହୁତ ମନ।
ହଁ।
ଆଉ ତ ଚାଲନ୍ତୁ ଯିବା, ଗ୍ରାଉଣ୍ଡକୁ ଯିବା। ଗ୍ରାଉଣ୍ଡକୁ ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ଦେଖିପାରୁଥିବେ ପାର୍କିଂ ଯେଉଁ ଅଛି, ଦେଖିପାରୁଥିବେ ଗାଡ଼ି କେଉଁ ଭଳି ଭାବରେ ସବୁ ଅଛି, ଖାଲି ବାଇକ୍ ମୟ ଖାଲି। ଆଉ ଏପଟରେ ପୁରା ବାଇକ୍ ଆଉ କାର୍ ବି ଏପର୍ଯ୍ୟନ୍ତ ଅଛି। ତ ଏ ସାମ୍ନାରେ ଆମର ସବୁ ଲୋକ ବସିଛନ୍ତି। ଇଏ ଆମ ଟାଇଗର, ହାଇ କରିଦେ, ହାଇ କରିଦେ। ହଁ, ଆଉ ଇଏ ଆମର ଅଛନ୍ତି କିଏ? ବିକୁ ସାର୍। ବିକୁ, ଆଜି କ'ଣ ଡ୍ୟୁଟି ଯାଇନୁ? କିଏ ରେ? ଖେଳ ଦେଖିବା ପାଇଁ ଜୋସ୍ ଅଛି। ଆଉ ଏଠି ଆମର ଦୋକାନ ସବୁ ଅଛି। ଫାଷ୍ଟ ସକାଳୁ ସକାଳୁ ଆସି ଆଗେ ଗୋଟେ ଖାଇଦେବା। ଆଜି ଭୋକ, ସକାଳୁ କିଛି ରୁମ୍ରେ ଖିଆ ହେଇନି, ସେଥିପାଇଁ ଖାଇଦେଲୁ ଆଗେ। ଦେଖନ୍ତୁ, ଆମର ଖିଆ ଚାଲିଛି। ଅଣ୍ଡା। ବର୍ତ୍ତମାନ ଏପଟରେ ବେପାର ଚାଲିଛି ଆମର। ଆଉ ଖାଇଦେବା, ତାପରେ ବୁଲିବା ତଳେ, ଦେଖିବା କ'ଣ ହେଉଛି ନା କ'ଣ ନାହିଁ। ଆଉ ସେତିକି ସମୟ ୱେଟ୍ କରନ୍ତୁ। କିଏ ଖାଇଲା ମୋ ଭାଗ ନା ସମସ୍ତେ ଗୋଟେ ଲେଖା ଭାଗ। ଅଣ୍ଡାଟା ସକାଳୁ ଆଇଛି ଆକ୍ଚୁଆଲି। ପୁରା ହନୁମାନ ହେଇଛି ଦେଖ ଭାଇ। ମୁହଁଟେ ଦେଖ, ସବୁ ମୁହଁଟେ ଦେଖ। ଆଇସ୍କ୍ରିମ୍ ଖାଇ କ'ଣ କରୁଛି ଦେଖ ଭାଇ। ଆଉ ତଳକୁ ଆସିଲା ପରେ ଏମିତି ଅଛି, ଦେଖିପାରୁଥିବେ। ଏଭଳି କିଛି ଭାଇ, ପୁରା ବୋବାଲ ତ ଲାଗୁଛି ନା? ବାପିନା, ଖରା ହଉଛି ମାନେ ହେଲମେଟ୍ ପିନ୍ଧିଛୁ ନା? ଜୋର ଖରା ନ ଜଣା ପଡୁଛି, ଆଉ ଖରା ଦେଖୁନା। ଏପଟରେ ଆମର କେନ୍ଦ୍ରାପଡ଼ା ଟାଇଗର ବର୍ତ୍ତମାନ ଖେଳିବେ, କ'ଣ କେମିତି ଜିତିବେ ସେଇ ହିସାବରେ ତାଙ୍କର ପ୍ଲାନ୍ ଚାଲିଛି, ଦେଖନ୍ତୁ।
ଠିକ ଅଛି ରାଜା, ଗୋଟେ ମ୍ୟାଚ୍ ଏଇ ଟୁର୍ଣ୍ଣାମେଣ୍ଟ ଗୋଟେ ତୋ ଉପରେ ସବୁ ମନେ ରଖ। ଯେମିତି ଖେଳଉ ତୁ, ଯେମିତି ନେଇକି ଖେଳଉ ସେଇଭଳିଆ ଖେଳ ହେଲା। ତୁ ମୁଁ 100% ପୁରା ଇଏ ହେଇକି ମ୍ୟାଚ୍ ଖେଳ ହେଲା।
ଭାଇ ଆମର ଖେଳ ହବ ବୋଲି ପୁରା ଏକ୍ସରସାଇଜ ଚଲେଇଛନ୍ତି। ଚିଣ୍ଟୁ ଭାଇ ଆମର ଆସିଛନ୍ତି ପଡ଼ିଆକୁ, ଦେଖ ଭାଇ। ସ୍ୱାଗତମ, ସ୍ୱାଗତମ ଚିଣ୍ଟୁ ଭାଇ, ସ୍ୱାଗତମ, ସ୍ୱାଗତମ କର ଭାଇ। ଚିଣ୍ଟୁ ଭାଇ ଆମର ଆସିଛନ୍ତି ପୁରା। ନମସ୍କାର।
ନମସ୍କାର। ଓ କି ଭକ୍ତି ଝରି ପଡୁଛି।
ଆମର ବଡ଼ ଦର୍ଶକ ଏଠି ବସିଛନ୍ତି ଭାଇ। ବାସା ହବା ଲୋକ, ତମେ କାହିଁ ଏଠି ଖେଳ ଫେଳକୁ ଆଉଛ? ବ୍ରଶ କରନା ପଳେଇ ଆଉଛି, ଏତେ ଇଣ୍ଟରେଷ୍ଟ ଦେଇ ଖେଳକୁ ପଳେଇ ଆଉଛ ଦେଖିବା ପାଇଁ। ମାନେ କ'ଣ?
ମୁଁ ଯାଇଥିଲି, କାମ କରିକି ଆଇଲି।
କାମ କରିଦେଇ ଯାଇଛ ଆଗରୁ, ସଣ୍ଡେ ବଜାର ଫାଇଦା ମାରିଦେଇଛ। ସେଇ ପାଇଁ ହେଲମେଟ ଚାବି ଦେଖ ଝୁଲୁଛି। ଆଉ ଏଠି ମୋର ଦୁଇ ପୁତ୍ର କ'ଣ କରୁଛନ୍ତି ଦେଖନ୍ତୁ। ପୁରା ସଣ୍ଡେ ଅଛି ନା ଆଜି, ଟ୍ୟୁସନ୍ ଫ୍ୟୁସନ୍ ସବୁ ଛୁଟି, ପୁରା ମସ୍ତି। ବର୍ତ୍ତମାନ ଆମର ଦୁଇ ବ୍ୟାଟ୍ସମ୍ୟାନ୍ ରେଡ଼ି ହେଇସାରିଲେଣି, ଦେଖିପାରୁଥିବେ ପୁରା ଜୋସରେ ଅଛନ୍ତି। ପୁରା ଆଜି କେନ୍ଦ୍ରାପଡ଼ା ଟାଇଗରକୁ ଜିତେଇକି ଆଣିବେ। ଫାଷ୍ଟ ମ୍ୟାଚ୍ କ୍ୱାର୍ଟର ଚାଲିବ। କରମଙ୍ଗଳା ସହିତ କେନ୍ଦ୍ରାପଡ଼ା ଟାଇଗର। ତ ଟସ୍ ଜିତିକି କେନ୍ଦ୍ରାପଡ଼ା ଟାଇଗର ଖେଳୁଛି। ପ୍ରଥମ ବଲ୍, ଦେଖାଯାଉ କ'ଣ ହେଉଛି। ଓ ଭାଇ! ଆଣ୍ଡ ଏପଟେ ଆମର ପୁରା ଦର୍ଶକମାନେ ପଡ଼ିଆ ମଝିରେ ବସିକି ଆମର ଖେଳକୁ ଦେଖୁଛନ୍ତି। କେନ୍ଦ୍ରାପଡ଼ା ଟାଇଗର ବ୍ୟାଟିଂ କରୁଛି, ପୁରା ଉପଭୋଗ କରୁଛନ୍ତି। ତ ଆମର ପଡ଼ିଆରେ ଭାଇ ଆମର ପୁରା ଜୋରସୋର ବାଡ଼ଉଛନ୍ତି, ଦେଖୁଥିବେ।
ଦୌଟା, ଦୌଟା, ଦୁଇ ହେଇଗଲା, ଦୁଇ ହେଇଗଲା, ଦୁଇ ହେଇଗଲା, ଦୁଇ ହେଇଗଲା।
Catch, catch!
And ଗୋଟେ ଇନିଂସ ଖେଳ।
ବଢ଼ିଆ ବଢ଼ିଆ ଖେଳିଛ ଭାଇ, ବଢ଼ିଆ ଖେଳିଛ ତମେ, ଖେଳ ଖେଳିଛ।
ଖେଳ ଦରକାର। ହଁ, 6 ଓଭର ଖେଳ ଏଇଭଳିଆ ହିଁ ଦରକାର।
ମୁହଁ ଟିକେ ସ୍ମାଇଲ୍ ଦଉନା, ଏମିତି କ'ଣ? ସେକେଣ୍ଡ ବଡ଼ ଭାଇ, ସାନ ଭାଇ, ଇଏ ତ ଚିହ୍ନିଥିବେ ଆଉ, ଚିହ୍ନା ମୁହଁ। ଆଉ ଇଏ ହଳଦିଆ ମୁହଁ। ଏ ବଡ଼ ଅଛନ୍ତି ଏ ଭାଇ। ତ ଆପଣମାନେ ତ ଦେଖିଲେ, ତ ଆମର କରମଙ୍ଗଳା ସହିତ କେନ୍ଦ୍ରାପଡ଼ା ଟାଇଗର ଯେଉଁଟା ଯାହା ପାଖାପାଖି କହିବାକୁ ଗଲେ ତାଙ୍କ ସହିତ ଆସିଥିଲୁ ଖେଳ ଦେଖିବା ପାଇଁ। ଭାବିଲି ଆପଣମାନଙ୍କୁ ବି ଦେଖେଇଦେବା ଖେଳଟା ଏଠିକାର କେମିତି କ'ଣ, ବାଙ୍ଗାଲୋରରେ କେଉଁଭଳି ଭାବରେ କେମିତି ଖେଳ ହେଉଛି, କେମିତି କ'ଣ ଟୁର୍ଣ୍ଣାମେଣ୍ଟ କରାଯାଏ। ଆଉ ଦେଖିଲେ ତ ଆପଣମାନେ, ଖେଳ ସେଠି ଚାଲିଛି। ଆଉ ମୁଁ ଭାବିଲି ପଳେଇ ଆସେ। ଆକ୍ଚୁଆଲି ଟିକେ ମୋ ମୁଣ୍ଡଟା ଟିକେ ବିନ୍ଧିଲାଣି, ଆଉ ମୁଁ ପଳେଇ ଆସିଲି ଟିକେ। ସେଠି ମାଇକ୍ ଫାଇକ୍ ବାଜୁଛି, ଘୋଘା ହେଉଛି, ଟିକେ ମୁଣ୍ଡ କାହିଁ ଅଧିକ ବିନ୍ଧିଲା। ମୁଁ ପଳେଇ ଆସିଲି, ବସିଲି, ଭାବିଲି ଟିକେ ରେଷ୍ଟ କରେ, ତାପରେ ବାକି ଯେତେକ ଯେଉଁ ଖେଳ ଅଛି ତାକୁ ଟିକେ ଦେଖିବା ଭଲସେ। ଆଉ ଆପଣମାନେ ବି ଦେଖିବେ କେଉଁ ଭଳିଆ ଭାବରେ ଖେଳ ହେଉଛି। ଆଉ ଏଇପଟ ସାଇଡ଼୍ରେ ଯେଉଁ ଖେଳ ହେଉଛି ଆମର ଦେଖନ୍ତୁ, ଆଉ ଆମର ଏପଟ ଯେଉଁ ଦେଖିପାରୁଥିବେ ଖେଳ ସବୁ ହେଉଛି ନା, ତ ଆକ୍ଚୁଆଲି ଏପଟରେ SS tiger ଆଉ ଟିମ୍ ଖେଳ ହେଉଛି। ଆକ୍ଚୁଆଲି ବହୁତ କିଛି ଖେଳାଳି ଅଛନ୍ତି। ଏପଟ ଟିମ୍ଟା ଆକ୍ଚୁଆଲି ମେନ୍ ପଏଣ୍ଟ, ଆଉ ଏଇପଟ ଟିମ୍ରେ ଖେଳ ହେଉଛି। ଆଉ ଏପଟ ସବୁ ବଡ଼ ବଡ଼ ମାନେ ମହାରଥୀ ଖେଳୁଛନ୍ତି, ଛକା କେଡେ ଛକା।
दूरी है लंबा 6। इमरान खान का स्वागत 6 के साथ।
ଗୋଟେ କଥା କହିବି, ଖାସ କରି ଆପଣମାନେ ଜାଣିଛନ୍ତି କି ଯେ ଆମର ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଛି, କୌଣସି ଗାଁରେ ହେଉଛି କିମ୍ବା ବାହାରେ ହେଉଛି, ଆଉ ସେତେବେଳେ ଆମର ଗୋଟେ ଅମ୍ପାୟାର ହିଁ ଅଛି, ବବଲୁ ବୋଲି ନା, ସିଏ ବି ଏଥିରେ ଅଛି। ତା ଡ୍ୟାନ୍ସ ବି ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଭାବେ ଦେଖିବେ। ଆଉ ଯେଉଁ ଭାଇମାନେ ଜାଣିଥିବେ ବବଲୁ ବୋଲିକି, ଆଉ ଆମେ ଜାଣିଛୁ ଅମ୍ପାୟାରିଂ କରନ୍ତି, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଘଟୁଛି ନିଶ୍ଚିତ ଭାବେ ଦେଖିବା। ଆମର ଯେଉଁ କେନ୍ଦ୍ରାପଡ଼ା ଟାଇଗର ତ ବାଡ଼େଇ ସାରିଲାଣି, ତ ଏବେ ବୋଲିଂ କରିବ, ଆଉ ତା କରମଙ୍ଗଳା ବ୍ୟାଟିଂ କରିବ। କେନ୍ଦ୍ରାପଡ଼ା ଟାଇଗର ତ ବୋଲିଂ କରିବ, ଦେଖିବା ଆଉ କିଏ ଜିତୁଛି କିଏ ହାରୁଛି। ଖେଳ ତ ସମସ୍ତେ ହାର ଜିତ ଅଛି, ଆଉ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଏ ଭିଡ଼ିଓ ଦେଖିକି, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗକୁ ଆଗକୁ କ'ଣ ଘଟୁଛି ନିଶ୍ଚିତ ଭାବେ ଦେଖିବେ।
अपनी टीम के लिए एक्स्ट्रा कवर के ऊपर से एक्स्ट्राऑर्डिनरी शॉट मानस महालिक के बल्ले से, इनका बल्ला हल्ला बोला है। एसएस टाइगर का गेंदबाज का बहुत धुलाई किया था और इस बार भी कोई कहानी, इस कहानी का किरदार को निभाते हुए चलिए, तीर भी समा जाए, 50 रन पूरा मानस महालिक का। कड़ी मेहनत, पक्का इरादा, हिम्मत जो दिखलाएगा, पग पग पर बिखरे हैं मोती, खोज कर वही लाएगा। एनएमसीसी क्रिकेट टीम का मोती मानस महालिक और यहाँ पे रन आउट के चलते विकेट मिलता हुआ व्हाइट बॉल रहेगा।
पर छक्का आ चुका है। जब बड़ा टारगेट हो तो शुरुआत इस तरीके से होना चाहिए, ताबड़तोड़। राकेश के सामने फिर दोबारा चुई कालिया। ऑफ साइड का फील्डर वो दायरे के अंदर, क्योंकि पावर प्ले जारी है।
और एक बार बल्ला घुमा है, इस बार हवा में गेंद, चुई कालिया का विकेट मिलता हुआ दिव्य रंजन का शोर, चुई कालिया डिपार्टेड the ground. और गौर कीजिए इस गेंदबाज के ऊपर, लेकिन विकेट चाहिए था चुई कालिया का विकेट।
पहली गेंद अच्छी गेंद, डॉट बॉल। 5 गेंदे 19 रन। अपने आप को बैक करना पड़ेगा उत्कल केसरी राउत। हालांकि एक मैच विनर खिलाड़ी है, लेकिन ये बहुत बड़ा मंच है। आप अपने स्टेट से बाहर आ चुके हैं, आप ओडिशा से बैंगलोर आ चुके हैं। यहाँ पे कुछ करके दिखाएंगे तब जाके आपका तारीफ होगा। सामने मानस, लगी नहीं, लगी नहीं। यहाँ पे सिर्फ सिंगल। अब 4 गेंदे 18 रन। अब मुन्ना जो पिछला ओवर पे आखिरी गेंद पे छक्का लगाया था, आशा और उम्मीद को जगा दिया था। क्या 4 गेंदों में 3 बार? 4 गेंदे 18 रन। बल्ले और गेंद का कोई संपर्क नहीं। अब 3 गेंदे 18 रन, 3 गेंद 18 रन।
ସରିଗଲା ତିନିଟା ଛକା।
मुन्ना अभी भी तैनात, लेकिन यहाँ पे तारीफ करना पड़ेगा मानस का। एनएनसीसी एस टाइगर के सामने नहीं, लगभग फुल टॉस था, उसका फायदा नहीं उठा पाए। कोशिश किया था हवा पे गेंद, लेकिन मैच निकल चुका है एस टाइगर के हाथ से। पिछला सीजन जहां पे एनएनसीसी क्रिकेट टीम डिफेंडिंग चैंपियन था, जहां पे अपनी चैंपियन का खिताब को जीता था, इस बार भी वहां से शुरुआत किया है। सामने था एस टाइगर, वहां पे हराया था। इस बार भी सामने है एस टाइगर, यहाँ पे भी वो हार की कगार पर। चलिए, एनएनसीसी का शोर। अरे बार बार हमें कोई हरा पाए कितने वो दम नहीं, हमसे जमाना खुद है, जमाने से हम नहीं।
ଦେଖନ୍ତୁ ଆମର ଭାଇମାନେ, ଆଜି ଖେଳ ହଉଛି। ଦେଖନ୍ତୁ ଏପଟରେ ଖେଳ ହଉଛି ଆଉ ଆମର
ଏବେ ଆମର ଅଜା ବାଣ।
ଅଜା ହେବେ।
ऐसा लगा मेरा मजाक?
ଲିଭିଗଲା ଚିଣ୍ଟୁ। ବାଣ ଲଗା ହେଲା। ବା, ଢୋ!
ଚିକେନ ଖାଇବି, ପୁରା ଖଟା ଖାଇବି, ପୁରା ଭାତ।
ଖଟା ତ ହେଇନି, ଖଟା ହେଇନି।
ସ୍ପେଶାଲ ମଗେଇବେ ସୁଗିରେ।
ସୁଗି।
ସୁଗି ଜୋମାଟୋ ମଗେଇବେ।
ସେଟା ତ ବାଙ୍ଗାଲୋର ଚାଲୁନି। କୋଉଠି ଚାଲୁ?
କୋଉ ଦେଶରୁ?
ଆମେରିକା।
ଆମେରିକା ଦେଶରେ ଚାଲୁନି।
ବେଶ ସାଙ୍ଗ ଅଛି କୁନ, ସେ ଗୋଟେ ଫ୍ଲାଇଟ୍ ଟିକେଟରୁ ଆସିଛି କ୍ରିକେଟ ମ୍ୟାଚ୍ ଖେଳିବାକୁ ଆମର କେନ୍ଦ୍ରାପଡ଼ା ଟାଇଗରରେ ଆଇଛି। ଆଇଛି।
ବହୁତ ଭଲ ବି ଖେଳିଲେ। କୁନାଲ ତାଙ୍କ ନାଁ, ବହୁତ ଭଲ ଖେଳିଛନ୍ତି। ଆମେ ଏବେ ଦେଖିବୁ ସେ ସେମି ଲିଗ୍ ଆଉ କ୍ୱାର୍ଟର ଭଲ ଖେଳିଛନ୍ତି।
ମୁଁ
ଏବେ ସେମି ମ୍ୟାଚ୍ ଅଛି ଆମର।
ସେମି ଫାଇନାଲ ଗୋଟେ ତାଙ୍କ ନାଁ ନାହିଁ।
ନା, ସେମାନେ ଆଗେ ଅଛି ମାନେ।
ଫ୍ଲାଇଟ୍ରେ ମଗାଇଛନ୍ତି।
ଫ୍ଲାଇଟ୍ ଅଛି ଅଲଗା ପାର ବ୍ୟାଟ୍ସମ୍ୟାନ୍।
ବ୍ୟାଟ୍ ଶୁଣିଛି କଣ ଅଲରାଉଣ୍ଡର।
ବୋଲିଂ ମୁଁ ତ ଜାଣିନି, ଅଲଗା ମତଲବ ବ୍ୟାଟ୍ସମ୍ୟାନ୍ ଭଲ ଫିଲ୍ଡିଂ କରେ। ଆଉ
ଡାଣା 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 ଲା, ବାବୁନା ହାରିଗଲା, ଯା ହାରିଗଲା ପୁରା ମେଣ୍ଢାରେ। ଚନ୍ଦୁକୁ ପାରିଲା ନା, କଣ କରିବୁ କହ? ଏ ଏବେ ବଳ ବାହାରିଛି, ଏବେ ବଳ ବାହାରିଛି। ଏ ଲେ, ଆଉ ବଳ ନାହିଁ ଟୋଟାଲ। ଯା ଯା, ଟାଇଗର is back. କାଇଁ ବଳ ନାହିଁ। ଏ ଆଉ ପାରିଲା ନା ରେ। ଏ ଭାଇ ଭାଇ, ଫାଇଲାନ ଚଲ, ଫାଇଲାନୁ ପଳେଇଲେ, ଫାଇଲାନୁ ଭାଇ ପଳେଇଲେ, ଫାଇଲାନୁ। 1 ବଲ୍ 4 ରନ୍। ଗୋଟେ ବଲ୍ 4 ରନ୍। ବହୁତ ଲଗା କଣ ବର୍ଷା ହେଲା ଆଜି, କଣ କରିବା?
ବର୍ଷା ତାକୁ କଣ କରାଯିବ? ଏଟା ଦୈବ ଦୁର୍ଘଟଣା ନା।
କଣ ଖେଳ ଦେଖିବା ହେଇଥିଲା, ଫାଇନାଲ ଦେଖିବାକୁ ଆସିଥିଲ?
ଆଇଲାଣ୍ଡ ରନ୍ ବହୁତ ରନ୍ ହେଇଛି, 2210 ରନ୍ ହେଇଛି।
22 ରନ୍, ଏତେ ରନ୍ 6 ଓଭର କିଏ ବାଡେଇବ?
ଆଉ ଏଠି କଣ ଯୋଉ
ଖେଳଟା ଆକ୍ଚୁଆଲି ହେଇଥାନ୍ତା ଫାଇନାଲ, ବହୁତ ଜୋର ଜବରଦସ୍ତ ହେଇଥାନ୍ତା, ପୁରା ବବାଲ ମଜାରେ, କିନ୍ତୁ ବର୍ଷାଟା ହେଇଗଲା। ବାଙ୍ଗାଲୋର କଥା କହିହେବନି ଭାଇ, ବର୍ଷା କେତେବେଳେ ଆସିବ କେତେବେଳେ ଯିବ ତାର କିଛି ଠିକ୍ ଠିକଣା ନାହିଁ। ଦର୍ଶକମାନେ ପୁରା ଅନେଇଛନ୍ତି ଆଶା ଆଉ ଭରସା ନେଇକି, କ'ଣ ହେଉଛି ଦେଖାଯାଉ।